ଫର୍ଷ୍ଟ ପ୍ରେମ, ମୋର ଫର୍ଷ୍ଟ ଭଲ ପାଇବା ଯେମିତି ଗୋଟେ ମୋ ସାଇକେଲ ସହିତ, ଯେମିତି ସାର୍ କହିଲେ କି ସାଇକେଲ କେମିତି ଅଛି, ତ ମୋର first love towards my cycle, ମୋ ଫର୍ଷ୍ଟ ଲଭ୍ ଯେଉଁ ଜାଗାରେ ମୁଁ ରହୁଛି ସେଇ ଏନଭାୟରନମେଣ୍ଟ ସହିତ, ମୋ first love towards my school friends, ଏଇଟା ସବୁ କିଛି ୟା ଭିତରେ ଜଡ଼ିତ ହେଇକି ଅଛି। ତ ଫ୍ଲେଭର୍ ଅଛି, ଏଣ୍ଟରଟେନମେଣ୍ଟର ଫ୍ଲେଭର୍ ଅଛି। ଗୋଟେ ରମ୍ କମ୍ କହିଲେ ଚଳିବ, ଆଟ୍ the same time ଟିକେ ହାତାପାଇ ବି ଅଛି।
ସୁଟିଂ ସେଟ୍ର ମାହୋଲଟା କେମିତି ଥିଲା? କେମିତି ସୁଟିଂ କରିଥିଲେ କୋ ଆକ୍ଟର ମାନଙ୍କ ସହିତ?
ଆମେ ପୁରା ଖଲିକୋଟରେ ଯାଇକି ମାସେ ରହିକି ସୁଟ୍ କରିଥିଲୁ। ଯେହେତୁ ଖଲିକୋଟର ବ୍ୟାକଡ୍ରପ୍ଟା ଟିକେ 90sର ବ୍ୟାକଡ୍ରପ୍, ସେଇଠୁ ପରମିସନ୍ ଆଣିକି ସେଇଠି ସୁଟ୍ କରିବାଟା ଟିକେ ଡିଫିକଲ୍ଟ ଥିଲା, ବଟ୍ ଫିର୍ ବି ସମସ୍ତେ ଟିମ୍ ବହୁତ ଭଲ ଥିଲେ, ତ ସେଇଠୁ ବି ଇଜିଲି ଆମକୁ ପରମିସନ୍ ମିଳିଥିଲା। ଆଣ୍ଡ ଖଲିକୋଟର ଯେଉଁ ଅଥେଣ୍ଟିସିଟି, ଯେଉଁ କଲଚରାଲ୍ ବ୍ୟାକଡ୍ରପ୍ଟାକୁ ଦେଖେଇବାକୁ ଆମକୁ ଗୋଟେ ଟାଇମ୍ ମିଳିଥିଲା। ଧୀରେ ସୁସ୍ଥେ ଗୋଟେ ଭଲ ଟିମ୍ ଭଳିଆ ଆମର ଅନିର୍ବାଣ ସାର୍ DOP ଥିଲେ, ଯିଏକି ବହୁତ ବ୍ୟୁଟିଫୁଲି ଫ୍ରେମ୍ କ୍ୟାପଚର୍ କରିଛନ୍ତି, ଗ୍ଲିମ୍ସ ଗୁଡ଼ା ଭଲ ଲାଗୁଛି ତାଙ୍କ ପାଇଁକି। ଆଣ୍ଡ ଅଭିଷେକ ସାର୍ ଯିଏ ଆମ ଡିରେକ୍ଟର, ସେ ଆମକୁ ଯାହା କହୁଥାନ୍ତି ଆମେ ପୁରା, ଯେହେତୁ ତାଙ୍କ ଏକ୍ସପିରିଏନ୍ସ ବହୁତ ଅଛି, ତ ଆମେ ସରେଣ୍ଡର କରୁଥିଲୁ ନିଜକୁ। ତ ଦେଖାଯାଉ ଫିଲ୍ମ କେମିତି କ'ଣ ହେଉଛି, ଆମ ଡିରେକ୍ଟର ହିଁ କହିପାରିବେ ଆଉ ଅଡ଼ିଏନ୍ସ ହିଁ କହିପାରିବେ।
ଧନ୍ୟବାଦ।
ଏଜୁକେସନକୁ ନେଇ କ'ଣ କହିବେ? ଏଜୁକେସନକୁ ନେଇ କ'ଣ କହିବେ? ଏଜୁକେସନ ଟିଚିଂ ମାନେ ଆମର ଯେଉଁ ପାଠ ପଢ଼ା।
ମୋର ଚାଲିଛି, ମୋର ଇଣ୍ଟିଗ୍ରେଟେଡ୍ ଲ ସରିକି ମୁଁ ଅବିକା ଜର୍ଣ୍ଣାଲିଜମ୍ ପାଇଁକି ଅବିକା କିଟ୍ରେ ହିଁ କରୁଥିଲି। ଏଜୁକେସନ୍ ସବୁବେଳେ ଷ୍ଟିକ୍ ହେଇକି ଅଛି। I think that is the most prior thing, but artist ତ ସବୁବେଳେ ପାଠ ପଢ଼ୁଥିବା ଦରକାର I guess, because କେଉଁଠି ନା କେଉଁଠି ସେଇଟା ଯେତେ ଲିଟରେସିକୁ ମାନେ ମାଇଣ୍ଡ ଫିଟେଇକି ରଖୁଥିବ, ସେତେ କ୍ରିଏଟିଭ୍ ସ୍ପେସ୍ରେ ବି ନୂଆ ନୂଆ ଜିନିଷ କରିବାକୁ ଇଚ୍ଛା ହେବ, ଟ୍ରାଏ କରିବାକୁ ଇଚ୍ଛା ହେବ, ଆଉ ଲୋକଙ୍କ ପାଖେ ପହଞ୍ଚିବାଟା ଟିକେ ମାନେ କ'ଣ କହିଲେ କନଭିନିଏଣ୍ଟ ହେଇଯାଏ, ଆଉ ସେମାନଙ୍କୁ ବି ବୁଝା ପଡ଼େ କି ଆଚ୍ଛା, ଇଏ ଲିଟରେଟ୍ ଅଛି ନା ଇଏ ସେମିତି ଇଲିଟରେସିର ଜିନିଷ କିଛି କରିପାରିବ, କିଛି କମ୍ ଥିବ। ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି କଭର୍ କରିଥିବାରୁ ନ୍ୟୁଜ୍ଟିକୁ। ଆଣ୍ଡ ମୋ ଫିଲ୍ମ ଫର୍ଷ୍ଟ ଲଭ୍ ଏଇ 6 ତାରିଖ ରିଲିଜ୍ ହେଉଛି। ଫିଲ୍ମ ପଛରେ ବହୁତ ଜଣଙ୍କର ମେହନତ ଲାଗିକି ଅଛି। ଅଭିଷେକ ସାର୍, ଅଭିଷେକ ମିତ୍ରା ସାର୍ ଯିଏ ଡିରେକ୍ଟର ଅଛନ୍ତି, ସିଏ ପାଖାପାଖି 1.5 ଇୟର୍ସ ହେଲାଣି ଏଇ ସବଜେକ୍ଟଟିକୁ ଆମର ଏଇଟା ଚାଲିଛି, ପ୍ରୋସେସ୍ରେ ବନା ଚାଲିଛି ଚାଲିଛି। ମାନେ ଭାବନ୍ତୁ ବଡ଼ ବି ହେଇଗଲେଣି, ବଟ୍ ଫିର୍ ବି ମାନେ ବହୁତ ଫିଲ୍ମ ୟା ମଝିରେ ଯାଇସାରିଛି। ବଟ୍ ଫିର୍ ବି କେଉଁଠି ନା କେଉଁଠି ତାଙ୍କୁ ତାଙ୍କ ପ୍ରଡ଼କ୍ଟରେ କେମିତି ତାଙ୍କୁ କେମିତି ବନେଇବାର ଅଛି, ସେଇଥିପାଇଁ ଟିକେ ଲେଟ୍ ହେଇ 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 ଫାଇନାଲି ଏଇ ରଜରେ ସ୍ଲଟ୍ ମିଳିଛି, ପ୍ରି ରଜରେ ସ୍ଲଟ୍ ମିଳିଛି। I Hope show କି ଆପଣମାନଙ୍କ ଭଲ ପାଇବା ରହିଲେ ରଜ ଆଡ଼କୁ ବି ଟାଣି ହେଇଯିବ। 6ଥରେ ଫିଲ୍ମ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। It's request, please ଯାଇକି ଦେଖିବେ। ବହୁତ ୟଙ୍ଗ ସିନେମାଟିକ୍ ଗୋଟେ ମାନେ କହିଲେ ଓଲ୍ଡ ସ୍କୁଲ ଫିଲ୍ଡର ଗୋଟେ ଲଭ୍ ଷ୍ଟୋରିର ଗୋଟେ ଜର୍ଣ୍ଣି ଅଛି। ଆଣ୍ଡ ଫର୍ଷ୍ଟ ଲଭ୍ ଖାଲି ଏଠି ପ୍ରେମକୁ ବୁଝାଏନି। ଫର୍ଷ୍ଟ ଲଭ୍ ଏଥିରେ କୁହାଯାଇଛି କି ଫିଲ୍ମରେ ଯେମିତି ଗୋଟେ ଜାଗା ସହିତ ଭଲ ପାଇବା। ଧର ମୁଁ ମୋ ଗାଁରେ ରହୁଛି, ମୋତେ ମୋ ଗାଁଟାକୁ ଯେମିତି ଭଲ ଲାଗେ, ସେଇଟା ମୋ ଫର୍ଷ୍ଟ ଲଭ୍। ତ ସେମିତି ଏମିତି କିଛିଟା ଜାଗାରେ ଅଛି, ଜାଗା, ତାପରେ ସାଙ୍ଗ ଆଉ ଯେମିତି ପାର୍ଟନର୍, ଏଇସବୁକୁ ନେଇକି ଏ ଫିଲ୍ମଟିକୁ ବନା ହେଇଛି। ସବୁର ଫର୍ଷ୍ଟ ମାନେ ଫର୍ଷ୍ଟ ଲଭ୍ଟା ହେଉଛି କେଉଁ କେଉଁ କ୍ଷେତ୍ରରେ ଫର୍ଷ୍ଟ ଲଭ୍ଟା କେମିତି ରିଆକ୍ଟ କରେ, କେମିତି ଆକ୍ଟ କରେ, that is the story.
ପଚାରୁନ। ହେଲେ ଗୋଟେ କିଙ୍ଗ ଖାନର ଗୀତ ଅଛି ଏଥିରେ, ଗୋଟେ ଫିଲ୍ମରେ ଗୋଟେ ଗୀତ ଅଛି ଶାହରୁଖ ଖାନର ଇଏକୁ ନେଇକି। ଆପଣ ତ ନିଜେ ହିରୋ ହେଇସାରିଲେଣି, ପୁଣି ଶାହରୁଖ ଖାନଙ୍କ ସହିତ ପୋଷ୍ଟର ପଛରେ ନାଚୁ।
ଏଇ ସବଜେକ୍ଟରେ ଏଇ କ୍ୟାରେକ୍ଟରଟି, ଆକାଶ ଯେଉଁ କ୍ୟାରେକ୍ଟର, ଯେଉଁ ଚରିତ୍ରଟି ପ୍ଲେ କରୁଛି ଏ ଫିଲ୍ମରେ ଫର୍ଷ୍ଟ ଲଭ୍ରେ, ସିଏ ଆକ୍ଚୁଆଲି ଶାହରୁଖ ଖାନର ବହୁତ ବଡ଼ ଫ୍ୟାନ୍, ଶାହରୁଖ ଖାନଙ୍କର। ତ ଫିଲ୍ମରେ ସେଇଟାକୁ ସେମିତି ବ୍ଲେଣ୍ଡ କରାହେଇକି ଫିଲ୍ମର ଷ୍ଟୋରି ହିସାବରେ ହିଁ ଅଛି ଗୀତଟି। ତ ତାର ଲଭ୍ ଟୁୱାର୍ଡ଼ସ୍ ଶାହରୁଖ ଖାନ, ସେ 90s ଟାଇମ୍ରେ ଶାହରୁଖ ଖାନଙ୍କର ବହୁତ ଯେମିତି ଦିୱାନା ଥିଲେ ସବୁ, ସେତେବେଳକୁ ତାଙ୍କର କୁଛ କୁଛ ହୋତା ହୈ ଏସବୁ ଫିଲ୍ମ ଗୁଡ଼ା ରିଲିଜ୍ ହେଇଥିଲା। ତ ସେଇ ଟାଇମ୍ର ହିଁ ଯେହେତୁ କାହାଣୀଟେ, ତ ସେତେବେଳେ କେମିତି ଇଏ ଫ୍ୟାନ୍ ଥିଲା, ତ ତାକୁ ନେଇକି ଏ ଜର୍ଣ୍ଣିଟା, ମାନେ ଏଇଟା ଫିଲ୍ମର ଗୋଟେ ପାର୍ଟ କି ଇଏ ଶାହରୁଖ ଖାନଙ୍କ ଗୋଟେ ଫ୍ୟାନ୍।
ଆଉ ଆପଣଙ୍କ ଫାଷ୍ଟ ଲଭ୍?
ଫାର୍ଷ୍ଟ ଲଭ୍ଟା ଷ୍ଟାର୍ଟ ହେଇଛି।
ହଁ, ସାଇକେଲରୁ ହିଁ ଥାଏ। ମାନେ ସ୍କୁଲରୁ କଲେଜ ଗଲା ଭିତରର ଜର୍ଣ୍ଣିଟା ହେଉଛି ଏଇ ଫିଲ୍ମ। ସେତେବେଳକୁ ଆଉ when we are talking about 1998, ଏଇ ଆରାଉଣ୍ଡ 2000ର ସବଜେକ୍ଟ ଯଦି କରୁଛେ, ତ ସେତେବେଳେ ବେଶୀ ଆକ୍ସେସ୍ ନଥିଲା ସେଇ ସ୍କୁଟି ଫୁଟି ଏ ସେଠି। ତ ଯେତିକି ଟ୍ରାଏ କରୁଛୁ ଆମେ ଅଥେଣ୍ଟିସିଟିକୁ ଷ୍ଟିକ୍ କରିବା ପାଇଁ କି ସେତେବେଳେ ଯେମିତି ଯେମିତି ଯାହା ଚାଲିଥିଲା ସେଇଆ ଟ୍ରାଏ କରୁଛୁ ଆଉ।
Thank you.
ଓଲିଉଡ଼ରେ ବହୁତ ସାରା ସିନେମା ଲଭ୍ ଷ୍ଟୋରି ଆଗରୁ ବହୁତ ଆମେ ଦେଖିଛନ୍ତି, କିନ୍ତୁ ଏ ସିନେମାରେ କ'ଣ ନିଆରା ଲଭ୍ ଷ୍ଟୋରି ରହିଛି?
ଏଥିରେ ମାନେ ଯେତେବେଳେ ଅବିକା ଆମେ ସମସ୍ତେ କେଉଁଠି ଆକ୍ସନ୍ ସେଣ୍ଟ୍ରିକ୍ ହେଇଯାଇଛେ କି କେଉଁଠି କ'ଣ ଅଲଗା ଫିଲ୍ମ, ଯେମିତିକି ଆମର ରିସେଣ୍ଟଲି ଘମାଘୋଟ କରିକି ଗୋଟେ ଫିଲ୍ମ ଆସିଥିଲା, ସେଇଟା ବି ଆମମାନଙ୍କ ଟିମ୍ ହିଁ କରିଥିଲା। ବଟ୍ ତା ପୂର୍ବରୁ ଦଶମ ଗୋଟେ ଫିଲ୍ମ ଥିଲା। ଦୁଇଟାର ବହୁତ ଭ୍ୟାରିଏସନ୍ ଥିଲା। ତ ଦଶମରେ ଆମେ ଗୋଟେ ସେପାରେଟ୍ ସାଗ୍ରିଗେଟ୍ ଲେନ୍ଥ ଅଫ୍ ଅଡ଼ିଏନ୍ସକୁ ଦେଖିଥିଲୁ, ଯେଉଁମାନଙ୍କୁ ଭଲ ଲାଗିଥିଲା ଫିଲ୍ମଟି। ଆଣ୍ଡ ଘମାଘୋଟର ଗୋଟେ ଡିଫରେଣ୍ଟ ସେକ୍ଟର ଅଫ୍ ଅଡ଼ିଏନ୍ସ ଆସିଥିଲେ, ତାଙ୍କୁ ଯେଉଁଟା ଫିଲ୍ମଟିକୁ ଆପ୍ରିସିଏଟ୍ କରିଥିଲେ। ତ ସେମିତି ସବୁ ଫିଲ୍ମର ସବୁ ଜନରା ସେମ୍ ହେବାର ମାନେ ନଥାଏ। ତ ଏଇଟା ଗୋଟେ ମାନେ ଲଭ୍ ସେଣ୍ଟ୍ରିକ୍ ଜନରାର ଫିଲ୍ମଟେ ବନେଇଛୁ, ତାକି ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ତ ପ୍ରିଭିଲେଜ୍ ଫିଲ୍ ହୁଏ କି ଅଲଗା ଅଲଗା ଚରିତ୍ର ପ୍ଲେ କରିବାକୁ ମାନେ ଅପରଚ୍ୟୁନିଟି ମିଳୁଛି, ଅଲଗା ଅଲଗା ସବଜେକ୍ଟରେ କାମ କରିବାକୁ, ସେଇ ଲେନ୍ଥରେ କାମ କରିବାକୁ ସ୍କୋପ୍ ମିଳୁଛି। ତ I feel blessed for that. Acceptance କେମିତି କ'ଣ କରିବେ, ସେଇଟା ପୁରା ଅଡ଼ିଏନ୍ସଙ୍କ ଉପରେ। ସେମାନେ ଦେଖିଲେ କହିପାରିବେ ଫିଲ୍ମର ପଜିଟିଭ୍ ଫିଡ଼ବ୍ୟାକ୍ସ, ନେଗେଟିଭ୍ ଫିଡ଼ବ୍ୟାକ୍ସ। ବଟ୍ ଆମେ ବନେଇ ହିଁ ଥାଉ କି ଲୋକଙ୍କୁ ପସନ୍ଦ ଆସିବ, ଏଣ୍ଟରଟେନ୍ ହେବେ, ସେଇଟା ଗୋଟେ ହିଁ ମୋଟୋ ଥାଏ। ତ ସେଥିପାଇଁକି ଆମେ ଆମର ସବୁ ହୋଲ୍ ଆଣ୍ଡ ସୋଲ୍ ଦେଇଛୁ ଏ ଫିଲ୍ମ ପାଇଁ।
କେମିତି ଆପଣଙ୍କର ଥିଲା ଦିବ୍ୟା ସାଙ୍ଗରେ କାମ କରିବା?
ହଁ, ବହୁତ ଭଲ ଥିଲା। ମାନେ ମୁଁ ଫର୍ଷ୍ଟ ଫିଲ୍ମ ତାଙ୍କଠୁ ବି ଷ୍ଟାର୍ଟ, ତାଙ୍କ ସହିତ ଷ୍ଟାର୍ଟ କରିଥିଲି, ଏଇ ପ୍ରଡକ୍ସନ୍ ହାଉସ୍ ସହିତ, ଏଇ ଜି ସାର୍ଥକ ସହିତ ହିଁ। ତ ଯେତେ ଥିଏଟରକୁ ସେମାନେ ଫର୍ଷ୍ଟ ଟାଇମ୍ ଯଦି ଆସୁଛନ୍ତି ଆଣ୍ଡ ଆମର ସେଇ ପେରିଂକୁ ନେଇକି ଆସୁଛନ୍ତି, ତ I think କେଉଁଠି ନା କେଉଁଠି ତାଙ୍କୁ ସେଇ ମାନେ କ'ଣ ସେଇ ଖାପଟା ଖାଇଛି, ଯେଉଁଟାକି ଟେଲିଫିଲ୍ମରେ ବି ଖାଇଥିଲା। ଆଣ୍ଡ ସେଥିପାଇଁକି ସେମାନେ କେଉଁଠି ନା କେଉଁଠି ଗୋଟେ ସାହସ ପାଇଛନ୍ତି କି ଆମମାନେ ବି ଗୋଟେ ସାହସ ପାଇଛୁ ଥିଏଟରକୁ ଯିବା ପାଇଁକି। ଆମେ ଆମ ମେହନତ କରୁଛୁ, ବାକି ପୁରା ଅଡ଼ିଏନ୍ସଙ୍କ ଉପରେ କେମିତି ସେମାନେ ଆକ୍ସେପ୍ଟ କରିବେ।
ଏ ସିନେମାରେ ଖାଲି ଲଭ୍ ରୋମାନ୍ସ ଅଛି ନା ଆକ୍ସନ୍ ବି ଅଛି, ଦେଖିବାକୁ ମିଳିବ ଦର୍ଶକଙ୍କୁ?
ନା, ଖାଲି।